ଆଜି କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବାଲିକୁଦା ବ୍ଲକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ତିତିରା ପଞ୍ଚାୟତ କାର୍ଯ୍ୟାଳୟରେ ବାଲିକୁଦା ସଂଗଠନର ସଦସ୍ୟମାନେ ଭେଟି ବିଭିନ୍ନ ଦାବିପତ୍ର ଉପରେ ଆଲୋଚନା କରିଥିଲେ। ଏନେଇ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବାଲିଯାତ୍ରାରେ ସମସ୍ୟା ସୃଷ୍ଟି କରୁଛି ପାର୍କିଂ ବ୍ୟବସ୍ଥା। କଣ୍ଟେନମେଣ୍ଟ ଅଞ୍ଚଳରେ ପାର୍କିଂ ପୂରଣ ହୋଇଯିବାରୁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛି କମିଶନରେଟ୍ ପୋଲିସ। ଗାଡ଼ି ରଖିବା ପାଇଁ ଜାଗା ନଥିବାରୁ ହଜାର ହଜାର ଲୋକ ଅଧାରୁ ନିରାଶ ହୋଇ ଫେରୁଛନ୍ତି। ଲୋକଙ୍କ ହିତ ଦୃଷ୍ଟିକୋଣରୁ ଏପରି ଯୋଜନା ହାତକୁ ନେଇଛି ପୋଲିସ। ଅନ୍ୟପଟେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଥିବା କହିଛନ୍ତି ଡିସିପି ପିନାକ ମିଶ୍ର।
ଆମେ ଏକ୍ସପେକ୍ଟ କରିଥିଲୁ ଯେ ଏଥର ବହୁତ ଲୋକଙ୍କର ଜନସମାଗମ ହେବ। 2-3ଟା ବେଳୁ ଆମର ଟ୍ରାଫିକ୍ କଞ୍ଜେସନ୍ ହେବାଟା ଆରମ୍ଭ ହେଲାଣି। ଯେତେ ବି ଆଇଡେଣ୍ଟିଫାଏଡ଼୍ ପାର୍କିଂ ସ୍ପଟ୍ସ ଅଛି, ମୋଟାମୋଟି ଭାବରେ ଅଲମୋଷ୍ଟ 80% ଫିଲ୍ଅପ୍ ହେଇଗଲାଣି। ଆଉ ଯେଉଁ ଭୁଆଶୁଣି ପାର୍କିଂ ସ୍ପେସ୍ରେ କିଛି ଅଳ୍ପ ଜାଗା ଅଛି। ତେଣୁ ବହୁତ ଭିଡ଼ ହେଉଛି ଏବଂ ବହୁତ ଲୋକ ଉତ୍ସାହର ସହିତ ଦେଖିବା ପାଇଁ ଆସୁଛନ୍ତି। ଲୋକଙ୍କର ଇନଫ୍ଲୋ ଆଉ ଆଉଟଫ୍ଲୋ ଦେଖିକିରି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେବ ଏବଂ ଆମେ ଦରକାର ପଡ଼ିଲେ ଟ୍ରାଫିକ୍ ରେଗୁଲେଟ୍ ମଧ୍ୟ କରିଦେବୁ।
ଗତ 7 ତାରିଖ କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ତାଳପଦା ଫରେଷ୍ଟ ସେକ୍ସନ କଳାପାଟ ସଂରକ୍ଷିତ ଜଙ୍ଗଲ କୁଲିଆପାଳଠାରେ ତୀର ମାଡ଼ରେ ମା ଓ ନବଜାତ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଫଳରେ ଦାୟିତ୍ୱରେ ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଳପଦା ଫରେଷ୍ଟ ସେକ୍ସନର ପୂର୍ବତନ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ନିଲମ୍ବିତ, ରେଞ୍ଜର ଶିବାଜୀ ମୋହନ ରାଓ, ବର୍ତ୍ତମାନ ଫରେଷ୍ଟର ଯଦୁମଣି ରଣା ଓ ଫରେଷ୍ଟ ଗାର୍ଡ ଝରଣା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବାଲିଯାତ୍ରାକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ପାଖାପାଖି 10 ଲକ୍ଷ ଛୁଇଁଛି ଯାତ୍ରୀଙ୍କ ସଂଖ୍ୟା। ଦୋଳି ଖେଳ ସହ ବିଭିନ୍ନ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଅନ୍ୟପଟେ ଜନସଂଖ୍ୟାକୁ ଖାତିର ନକରି ଲୋକମାନଙ୍କ ମଧ୍ୟରେ ରହିଛି ବାଲିଯାତ୍ରା ଦେଖିବାର ଉତ୍ସାହ। 2 ବର୍ଷ ପରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାକୁ ଦେଖିବା ଓ ମଜା ନେବା ପାଇଁ ସମସ୍ତେ ବ୍ୟଗ୍ର। ଅନ୍ୟପଟେ ପୋଲିସ ପକ୍ଷରୁ ଯାତ୍ରୀଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ସବୁ ଦିଗରେ ରହିଛି ନଜର।
ଆମେ ଏକ୍ସପେକ୍ଟ କରିଥିଲୁ ଯେ ଏଥର ବହୁତ ଲୋକଙ୍କର ଜନସମାଗମ ହେବ। 2-3ଟା ବେଳୁ ଆମର ଟ୍ରାଫିକ୍ କଞ୍ଜେସନ୍ ହେବାଟା ଆରମ୍ଭ ହେଲାଣି। ଯେତେ ବି ଆଇଡେଣ୍ଟିଫାଏଡ଼୍ ପାର୍କିଂ ସ୍ପଟ୍ସ ଅଛି, ମୋଟାମୋଟି ଭାବରେ ଅଲମୋଷ୍ଟ 80% ଫିଲ୍ଅପ୍ ହେଇଗଲାଣି। ଆଉ ଯେଉଁ ଭୁଆଶୁଣି ପାର୍କିଂ ସ୍ପେସ୍ରେ କିଛି ଅଳ୍ପ ଜାଗା ଅଛି। ତେଣୁ ବହୁତ ଭିଡ଼ ହେଉଛି ଏବଂ ବହୁତ ଲୋକ ଉତ୍ସାହର ସହିତ ଦେଖିବା ପାଇଁ ଆସୁଛନ୍ତି। ଲୋକଙ୍କର ଇନଫ୍ଲୋ ଆଉ ଆଉଟଫ୍ଲୋ ଦେଖିକିରି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେବ ଏବଂ ଆମେ ଦରକାର ପଡ଼ିଲେ ଟ୍ରାଫିକ୍ ରେଗୁଲେଟ୍ ମଧ୍ୟ କରିଦେବୁ।
ବହୁତ ଭିଡ଼ ହେଇଛି, ମାନେ ଆମେ ଆସି ବି ପାରିଲୁନି। ମାନେ ଆମକୁ ଅଧା ରାସ୍ତାରେ ବ୍ଲକେଜ୍ କରିଦେଲେ, ତ ଆମେ ଅଲଗା ରାସ୍ତାରେ ବୁଲିକି ଆସିଲୁ। ସେଇଠୁ ମାନେ ଗାଡ଼ି ଅଲଗା ଜାଗାରେ ପାର୍କିଂ କରିକି ଆମେ ଚାଲି ଚାଲି ଆସୁଛୁ। ଆଜି ମାନେ ବହୁତ ଭିଡ଼, 3 ଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି।
ବାଲିଯାତ୍ରା ବହୁତ କରୋନା 2 ବର୍ଷ ହେଲା ଭଲ ହେଇନଥିଲା। ଏଇ ବର୍ଷ ପରେ, 2 ବର୍ଷ ପରେ ଏବେ ବହୁତ ଆଗକୁ ବଢ଼ିଛି। ବହୁତ ଭଲ ଲାଗୁଛି। ଯାତ୍ରାରେ ବହୁତ ସଜାସଜି ବହୁତ ଭଲ ଲାଗୁଛି। ଲୋକ ଗହଳି ବି ବହୁତ ଭଲ ଲାଗୁଛି ଆଉ।
ବିବାହକୁ ମାତ୍ର 5 ମାସ ପୂରିଛି କି ନାହିଁ, ଯୌତୁକ ଜୁଇରେ ଚାଲିଗଲା ନବବଧୂର ଜୀବନ। ଏପରି ଏକ ଯୌତୁକ ଜନିତ ନବବଧୂର ହତ୍ୟା ଅଭିଯୋଗ ଆସିଛି କାଲିମେଳା ଥାନା ଅନ୍ତର୍ଗତ ମାଓପ୍ରବଣ ବଡ଼ିକେଟା ପଞ୍ଚାୟତର ଏମ୍ପିଭି 32 ଗ୍ରାମରୁ। ମୃତ ନବବିବାହିତା ପରିବାର ଲୋକ ସ୍ୱାମୀ ଓ ଶାଶୁଘର ଲୋକଙ୍କ ନାଁରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
11ଟା 11:30ରେ ଫୋନ୍ କରିଥିଲା। ତାର ବଡ଼ ଭଉଣୀର ଗୋଟେ ପୁଅ ହେଇଛି, ସେଠି ଭିଡ଼ିଓ କଲ୍ ଫୋନ୍ରେ କଥା ହେଲା। ଜାମାଇ ବି ଘରେ ଥିଲା, ତାର ମା ବି ଘରେ ଥିଲା, ସମସ୍ତେ ଘରେ ଥିଲା। ହଠାତ୍ ଆଗ ଘର ଲୋକ ଖବର ଦେଲେ ନାହିଁ, ସାମନେ ଲୋକ ଜଣେ ଫୋନ୍ କରି କହିଲେ ତୁମ ଝିଅ ମରିଗଲା, ମରିଗଲା। ଆମେ ଆସିଲୁ, ଏବେ ହଠାତ୍ ଆସିକରି ଦେଖିଲୁ ଏବେ ଝିଅଟା ବାରାନ୍ଦାରେ ପଡ଼ୁଛି, ବେକରେ ଲାଲ ଦଉଡ଼ି ଦେଇକି କିଛି ଚାପି ଦେଇକି ମାରି ଦେଇଛି।